ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି, ଆମେ କଫି ପିଅନ୍ତି, କିନ୍ତୁ କଫିକୁ ଏମିତି କିଭଳି ଭାବରେ ବ୍ୟବହାର କରିବେ ଯେଉଁଦ୍ୱାରା ଆପଣଙ୍କର ଅପରଚ୍ୟୁନିଟି ଆସିବ, ଆପଣଙ୍କର ରାହୁ ମଧ୍ୟ ଜାତକରେ ଶୁଭ ଫଳ ଦେବେ। ଯେତେବେଳେ ଆମକୁ ବହୁତ ବୋର୍ ହେଇଯାଇଥାନ୍ତି, ଆମକୁ ଅନଇଜି ଫିଲ୍ ହେଇଥାଏ, ଆମେ କଫି ପିଇଲା ପରେ ଆମ ମାଇଣ୍ଡ ପୁରା ଫ୍ରି ହେଇଯାଇଥାଏ, ଆମେ ରିଲାକ୍ସ ଫିଲ୍ କରିଥାନ୍ତି। ଏଇଟା ତ କିଛି ସମୟ ପାଇଁ ମନକୁ ନେଇ, କିନ୍ତୁ କଫି ମଧ୍ୟ ଆପଣଙ୍କର ବଡ଼ିର ଔରାକୁ ମଧ୍ୟ ନଷ୍ଟ କରିବ, ତା ସହିତ ଆପଣଙ୍କର ଶରୀରରେ ଚମକ ମଧ୍ୟ ଦେବ ଏବଂ ରାହୁଙ୍କର ଅନେକ କଷ୍ଟକୁ, ପୀଡ଼ାକୁ ମଧ୍ୟ ଏ କଫି ଦୂର କରିବ। କହିବି ସେ ବିଷୟରେ, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 8 ତାରିଖ ଜୁନ୍ ମାସ 2023 ମସିହା, ଗୁରୁବାର ଅଛି, ଆଷାଢ଼ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ। ତିଥି ହେଉଛି ପଞ୍ଚମୀ, ସନ୍ଧ୍ୟା 7ଟା ପରେ ହେବ ଷଷ୍ଠୀ ତିଥି। ଶ୍ରବଣ ନକ୍ଷତ୍ରରେ ସନ୍ଧ୍ୟା 6ଟା 58 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ତାପରେ ଆସିଯିବେ ଧନିଷ୍ଠା ନକ୍ଷତ୍ରକୁ। ଦିନ 1:24ରୁ 3:30 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଦିନ 3:42ରୁ 6:20 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବେଲ ପଣସ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। ସିଂହ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର କିଛି ଗୋଟେ ନୂଆ ଦାୟିତ୍ୱ ଆପଣ ଆଜି ନେଇପାରନ୍ତି। ଯଦି ଆପଣ ସରକାରୀ କ୍ଷେତ୍ରରେ ଅଛନ୍ତି, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେବେ। ଯଦି ଆପଣ ବହୁତ ଗୋଟେ ଭଲ ଟପ୍ ପୋଷ୍ଟରେ ଅଛନ୍ତି, ଅଫିସର ପୋଷ୍ଟରେ ଅଛନ୍ତି, ତେବେ ଆପଣଙ୍କ ପାଇଁ ତ ନିଶ୍ଚୟ କିଛି ଅପରଚ୍ୟୁନିଟି ରହିଛି। ଯେତିକି ଏରିଆକୁ ଆପଣ ନେଇଥିଲେ, ଆପଣଙ୍କୁ ଯେତିକି ବ୍ୟକ୍ତି ଯେଉଁ ଏରିଆ ଆପଣଙ୍କର ଆୟତ୍ତ ଭିତରେ ଥିଲା, ତାହାର ଡବଲ ଟ୍ରିପୁଲ ଏରିଆ ଆପଣଙ୍କର ଭିତରକୁ ଆସିବ ବା ଆପଣଙ୍କୁ ସେ ଦାୟିତ୍ୱ ଦିଆଯିବ। ଆପଣ ବହୁତ କିଛି କାର୍ଯ୍ୟର ଦାୟିତ୍ୱ ନେବେ, ଗୁରୁ ଦାୟିତ୍ୱ ଆପଣଙ୍କ ଉପରେ ଦିଆଯିବ। ବହୁତ କାର୍ଯ୍ୟ କରିବେ, ବହୁତ ପରିଶ୍ରମ ମଧ୍ୟ ରହିଛି, ବହୁତ ସୁନାମ ଅର୍ଜନ ମଧ୍ୟ କରିବେ। ଆଜି ଆପଣଙ୍କୁ ବହୁତ ଲୋକ ଭେଟିବା ପାଇଁ ଚାହିଁବେ। ଆପଣ ଯଦି ସେମିତି ପୋଷ୍ଟରେ ଅଛନ୍ତି, ଆପଣଙ୍କର ଅଟୋଗ୍ରାଫ ନେବା, ଆପଣଙ୍କ ସହିତ ଫଟୋ ଉଠାଇବା, ଆପଣଙ୍କ ସହିତ ଦୁଇ ପଦ କଥା ହେବା, ଏଭଳି ଆଜି ରହିବ ଦିନ। ବହୁତ ବ୍ୟକ୍ତି ଆଜି ଆପଣଙ୍କୁ ଚାହିଁବେ ଭେଟିବା ପାଇଁ, ସାକ୍ଷାତ କରିବା ପାଇଁ, ଏମିତି ସବୁ ରହିବ। କିଛି ନୂଆ ଅପରଚ୍ୟୁନିଟି ଆସିବ କର୍ମକ୍ଷେତ୍ରରେ। ଯେଉଁମାନେ କୌଣସି ଇଣ୍ଟରଭ୍ୟୁ ଦେଇଛନ୍ତି ବା କୌଣସି ଇଣ୍ଟରଭ୍ୟୁରେ ତାଙ୍କର ରେଜଲ୍ଟ ଆସୁଛି ଆଜି, ବା କିଛି ବି କର୍ମକ୍ଷେତ୍ରରେ ଆପଣଙ୍କୁ ସମ୍ପୂର୍ଣ୍ଣ ସଫଳତା ଆଜି ମିଳିବ। କୌଣସି ପ୍ରକାରର ବାଧା ବା କଷ୍ଟ ଆଜି ରହିବ ନାହିଁ। ଆପଣଙ୍କର ସ୍ଥାନର ପରିବର୍ତ୍ତନର ମଧ୍ୟ ଯୋଗ ରହିଛି। ଯଦି କୌଣସି କ୍ୱାର୍ଟର ହେଲା, କୌଣସି ଘର ହେଲା, ଆପଣ ରେଣ୍ଟରେ ନେବାକୁ ଚାହୁଁଥିଲେ ବା ଆପଣଙ୍କୁ କିଛି କ୍ୱାର୍ଟର ଆଲର୍ଟ ହେବା ଥିଲା, ତ ସେଇଟା ଆଜି ଆପଣଙ୍କୁ ମିଳିଯିବ। ଘରର ମରାମତି କାର୍ଯ୍ୟ ମଧ୍ୟ ଆପଣ କରିବେ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ବ୍ୟବସାୟ ବାଣିଜ୍ୟ ମଧ୍ୟ ମଧ୍ୟମ ଧରଣର ରହିବ। ଯେଉଁମାନେ ପ୍ରାଇଭେଟ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଆଜି ଆପଣଙ୍କ ମନ ଭିତରେ ବହୁତ ଗୁଡ଼ାଏ କାର୍ଯ୍ୟ କରିବାର ଇଚ୍ଛା ଶକ୍ତି ମଧ୍ୟ ବଢ଼ିବ। ବିଜି ଆଜି ଆପଣ ବହୁତ ରହିବେ। ବହୁତ ମିଟିଂ ଆଟେଣ୍ଡ କରିବାର ଅଛି, ବହୁତ ବ୍ୟକ୍ତିଙ୍କ ସହିତ ସାକ୍ଷାତ କରିବାର ଅଛି। ଆଜି ବହୁତ କାର୍ଯ୍ୟ ଭିତରେ ବ୍ୟସ୍ତ ରହିବେ। ନିଜର କାର୍ଯ୍ୟ କରିବା ସହିତ ସମାଜ ପାଇଁ ମଧ୍ୟ କିଛି କାର୍ଯ୍ୟ କରିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନଙ୍କୁ ଆରାଧନା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବୃଷ ରାଶି, ମନରୁ ଆପଣଙ୍କର କିଛି ଉତ୍ସାହ କମିଯାଇଥିଲା, ଆଗ୍ରହ ବି କମିଯାଇଥିଲା, ମନ ଉଦାସ ଥିଲା, ସେ ସବୁ ହଟିଯିବ। କୌଣସି ଗୁରୁଙ୍କର ଆଶୀର୍ବାଦ ହେଉ ବା ଘରର ପିତାଙ୍କର ହେଉ, ଗୁରୁଜନଙ୍କର ଆଶୀର୍ବାଦ ହେଉ, ଏଭଳି କିଛି ଆପଣଙ୍କ ପାଖରେ କିଛି ଆଶୀର୍ବାଦ ମିଳିବ ବା ଆପଣ ଏମିତି କିଛି ପ୍ରେରଣା ବା ଉତ୍ସାହ ମିଳିବ ଆପଣଙ୍କୁ, ଯେଉଁ ଦ୍ୱାରା ଆପଣ କଥାରେ ବହୁତ କିଛି ସମସ୍ୟାରୁ ବାହାରି ଆସିବେ, ମନକୁ ବହୁତ ଷ୍ଟ୍ରଙ୍ଗ କରିବେ। କିଛି ପରିବର୍ତ୍ତନକୁ ଆଜି ଆପଣ ସାମ୍ନା କରିବେ। ନେଗେଟିଭ ଚାଲିଯିବ, ପଜିଟିଭ ଆସିବ। ଦିନଟା ବହୁତ ଭଲ ଅଛି। ସ୍ୱାସ୍ଥ୍ୟ ଆପଣଙ୍କର ଠିକ୍ ହୋଇଯିବ। ପାରିବାରିକ ଖୁସିକୁ ଆପଣ ଫେରି ପାଇବେ। ସନ୍ତାନ ସୁଖ ଆଜି ଆପଣଙ୍କୁ ମିଳିବ। ସନ୍ତାନମାନଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ଘରର ଠାକୁର ଘରେ ବା ମନ୍ଦିରରେ ଆପଣ ବହୁତ ସମୟ ଭଗବାନଙ୍କ ସହିତ ପୂଜା କରିବା, ଭଗବାନଙ୍କଠି ଲୟ ରଖିବା, ଧର୍ମ ପ୍ରତି ମନରେ ଆଗ୍ରହ ସୃଷ୍ଟି, ସେବା କାର୍ଯ୍ୟ, ଭଗବାନଙ୍କର ସେବା, ସମାଜର ସେବା, ଏଇସବୁଥିରେ ମନ ଆପଣଙ୍କର ବହୁତ ରହିବ। କୌଣସି ଏକ ତୀର୍ଥ ଭ୍ରମଣରେ ଆପଣ ଯାଇପାରନ୍ତି। ବିଦେଶରୁ କିଛି ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖରେ ଆସିବ। ଆପଣ ଚଏସ୍ କରିବେ କେଉଁ ଘଟଣାକୁ, କେଉଁ କାର୍ଯ୍ୟକୁ ଆପଣ ରଖିବେ, କାହାକୁ ଆପଣଙ୍କଠୁ ଦୂରେଇବେ। ଅପସନ୍ ଆସିବ ଆପଣଙ୍କ ପାଖରେ। କେତେ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 6। 98% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ନିଜ ଶରୀରରେ ଲଗାନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମିଥୁନ ରାଶି, ବହୁତ ଗୁଡ଼ାଏ ସମସ୍ୟାକୁ ନେଇ ଆପଣ ଆଜି ଚିନ୍ତା ଭିତରେ ରହିବେ। ନିଜ କଥା ଭାବିବେ, ପରିବାରର କଥା ଭାବିବେ, ଅନ୍ୟମାନଙ୍କର କଥା ମଧ୍ୟ ଭାବିବେ। ସମସ୍ତଙ୍କ ପାଇଁ ଆଜି ସମୟ ବାଣ୍ଟିବେ ଯେ, କିନ୍ତୁ କଷ୍ଟରେ। ଏକ୍ଜାକ୍ଟ ଯେଉଁଥିରେ ଫୋକସ୍ କରିବା କଥା ସେଥିରେ ମନ ଆଜି ରହିବ ନାହିଁ। ସ୍ୱାସ୍ଥ୍ୟ ଆପଣଙ୍କର ଟିକେ ଗଡ଼ବଡ଼ ହେଇପାରେ। ଖାଦ୍ୟପେୟର ଧ୍ୟାନ ରଖିବେ। ସ୍ୱାସ୍ଥ୍ୟ ଯଦି ଖରାପ ହେଉଛି, ବିଳମ୍ବ କରିବେନି, ଡକ୍ଟରଙ୍କର ପରାମର୍ଶ କରିବେ। କୌଣସି ଲିଗାଲ ପ୍ରୋବ୍ଲେମରେ ଆପଣ ପଡ଼ିଯାଇପାରନ୍ତି। କେହି ଆପଣଙ୍କୁ ବ୍ଲେମ୍ କରିପାରନ୍ତି। କେହି ଆପଣଙ୍କର ସରଳତାର ସୁଯୋଗ ନେଇ ଆପଣଙ୍କୁ ଜାଣିଶୁଣି ହଇରାଣ କରିଦେଇପାରନ୍ତି। ମନ ବହୁତ ବ୍ୟତିବ୍ୟସ୍ତ ରହିବ। ଦ୍ୱନ୍ଦ୍ୱ ଭିତରେ ଆଜି ଆପଣ ରହିବେ। ପାରିବାରିକ ବିବାଦ ଆପଣଙ୍କର ମୁଖ୍ୟ ଚିନ୍ତାର କାରଣ ହୋଇଯିବ। ଟ୍ୟାକ୍ସ, ବ୍ୟାଙ୍କର କାର୍ଯ୍ୟ, ଭିସା, ପାସପୋର୍ଟ ଏସବୁର ସମସ୍ୟା ଦେଖାଦେବ। ମନ ବହୁତ ଉଦାସ ରହିବ, ବ୍ୟତିବ୍ୟସ୍ତ ହେଇଯିବେ, ଡିଷ୍ଟର୍ବ ଆଜି ବହୁତ ହେବେ। ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ। କୌଣସି ଏକ ସଭା ସମିତିରେ ଆପଣ ଯେତେ ନୀରବତା ରକ୍ଷା କରିବେ ସେତେ ଭଲ ରହିବ। ଆଜି ଆପଣ ଏମିତି ଯଦି କିଛି କଥା କହିଦେବେ, ତାହା କେଜାଣି କେତେ ଦିନ ପାଇଁ ଆପଣଙ୍କ ପ୍ରତି ଏଇଟା କଷ୍ଟ ହୋଇ ରହିବ। ତେଣୁ ଆଜି ନୀରବତା ରକ୍ଷା କରିବେ, ନିଜ କାର୍ଯ୍ୟରେ ଫୋକସ୍ କରିବେ। ଯେମିତି ଡିଷ୍ଟର୍ବ ନ ରୁହନ୍ତି ସେଇ ପ୍ରତି ଧ୍ୟାନ କରିବା, ନୀରବ ରହିବା, ଭଗବାନଙ୍କଠି ଲୟ ଲଗାଇବା, ସେମିତି କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ବିଜନେସ୍ ପାର୍ଟଟା ବହୁତ ଭଲ ରହିବ, କିନ୍ତୁ ଯଦି ଆପଣ ପାର୍ଟନର ବିଜନେସ୍ରେ ଅଛନ୍ତି କିଛି ସମସ୍ୟା ରହିଛି। ଆଜି ଏଭଳି କିଛି କାର୍ଯ୍ୟ ନ କରନ୍ତୁ ଯେଉଁଟାକି ଆଗାମୀ ଦିନରେ ଆପଣଙ୍କୁ କଷ୍ଟ ଦେବ। ପାଠ ପଢ଼ା ପ୍ରତି ମନରେ ଆଦୌ ଇଚ୍ଛା ହେବ ନାହିଁ। ଛୋଟ ପିଲାମାନଙ୍କୁ ମାଟି ଯେଉଁଠି ଗଭୀର ହୋଲ୍ ହେଇଛି ସେ ଜାଗାକୁ ଛାଡ଼ନ୍ତୁନି। ଆପଣଙ୍କର ବିବାହଘର ପ୍ରସ୍ତାବକୁ ନେଇ କିଛି ଇସ୍ୟୁ ହେଇପାରେ। ଦାମ୍ପତ୍ୟ ଜୀବନ ଯେମିତି ଭାବରେ ରହିବ, କିନ୍ତୁ ଯେଉଁମାନଙ୍କର ବିବାହଘର ହୋଇନାହିଁ ସେମାନଙ୍କର ଲଭ୍ ଲାଇଫରେ ପ୍ରୋବ୍ଲେମ୍ କିଛି ରହିଛି। ଆଜି ଆଳସ୍ୟ ବେଶୀ ଲାଗିବ ଆପଣଙ୍କୁ। ଅତି ପ୍ରିୟ ଜିନିଷ ଯେଉଁଟାକି କିଛି ଜିନିଷକୁ ଆଜି ଆପଣ ହରେଇ ଦେଇପାରନ୍ତି, ଲସ୍ କିଛି ହେଇଯାଇପାରେ, ହାତରୁ କିଛି ଜିନିଷ ଚାଲି ଯାଇପାରେ। କୌଣସି ନର୍ସରୀ ପ୍ଲାଣ୍ଟ ଆପଣଙ୍କର ଅଛି, ଆଜି ଭେଜିଟେବୁଲର ବିଜନେସ୍ ଅଛି, ବହୁତ ବଡ଼ ଫାର୍ମ ହାଉସ୍ ଅଛି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ଲିଗାଲ ସମସ୍ୟା ମଧ୍ୟ କିଛି ଦେଖାଦେବ, ଡିଷ୍ଟର୍ବ ରହିବେ। ଯାହାକୁ ଚାହିଁବେ ଭେଟିବା ପାଇଁ ଆଜି ସାକ୍ଷାତ ହୋଇପାରିବନି। କୌଣସି କାର୍ଯ୍ୟ ଆଗକୁ ବଢ଼ିବାରେ ବାଧା ସୃଷ୍ଟି କରିବ। ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଚିନ୍ତା ଭିତରେ ରହିବେ। କାହାର କଥା ଆପଣଙ୍କୁ ଠିକ୍ ଲାଗିବନି ତ ଆପଣଙ୍କ କଥା ଆଉ କାହାକୁ ବି ଠିକ୍ ଲାଗିବନି। ଏଭଳି କିଛି ରହିବ ସମସ୍ୟା।
ଶତ୍ରୁ ଆଜି କଷ୍ଟ ଦେବେ। ଲୋନ୍ ନ କରିବାଟା ଠିକ୍ ରହିବ। ଶିକ୍ଷା ବାଧାପ୍ରାପ୍ତ ରହିବ। ସ୍ୱାସ୍ଥ୍ୟ ହାନି, ମାନସିକ କଷ୍ଟ, ଚୋରିର ଭୟ ରହିଛି। ପାରିବାରିକ ଅଶାନ୍ତି ମଧ୍ୟ ଦେଖାଦେବ। କେବଳ ନିଜେ ଯେଉଁ କାର୍ଯ୍ୟ କରିବେ ସେଇ କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା। ଯେଉଁ କାର୍ଯ୍ୟଟି ନିଜ ପାଇଁ ନିଜେ କରିବେ, ଆପଣ ଯେଉଁଠି କାର୍ଯ୍ୟ କରୁଛନ୍ତି ସେ କାର୍ଯ୍ୟକୁ କରିବେ, ଅନ୍ୟ କୌଣସିଥିରେ ଆପଣଙ୍କର ମନ ନ ଦେବାଟା ଠିକ୍ ରହିବ। କୌଣସି ଏକ କାର୍ଯ୍ୟକୁ ଜିତିବା ପାଇଁ ଆଜି ଆପଣ ଯେତେ ପ୍ରୟାସ କଲେ ମଧ୍ୟ ସେ କାର୍ଯ୍ୟରେ ଆଜି ସଫଳତା ମିଳିବା କଷ୍ଟ ହୋଇଯିବ। ସମୟର କଥା, ନିଶ୍ଚୟ ମିଳିବ, କିନ୍ତୁ ଆଜି ଟିକେ କଷ୍ଟ। ଆଜି ଯେତେ ଆପଣ ନିଜକୁ ନିଜ ନିୟନ୍ତ୍ରଣ ଭିତରେ ରଖିବେ, ସାବଧାନ ରଖିବେ, ଶତ୍ରୁଠାରୁ ଦୂରେଇ ରହିବେ, ଆଉ କୌଣସି ଗଣ୍ଡଗୋଳ ଝଗଡ଼ା ଜାଗାକୁ ଯିବେନି କି ଝଗଡ଼ା କାହା ସହିତ କିଛି ଯେମିତି ନ ହୁଏ ତା ପ୍ରତି ବହୁତ ଅଧିକ ସାବଧାନ ରହିବେ, ଧ୍ୟାନ ରଖିବେ। ଗାଡ଼ି ଧୀରେ ଚଲାଇବେ, ନିଶା ଦ୍ରବ୍ୟଠାରୁ ଦୂରେଇ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଅର୍ଗଳା ସ୍ତୋତ୍ରକୁ ଆଜି ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କନ୍ୟା ରାଶି, ଖୁସି ଆଜି ଆପଣ ବହୁତ ରହିବେ। ପ୍ରତ୍ୟେକଟି କ୍ଷେତ୍ରରୁ ଆପଣ ଆଜି ଲାଭବାନ ରହିବେ। ପରିବାରରୁ ଖୁସି ମିଳିବ, ବନ୍ଧୁଙ୍କ ଠାରୁ ଖୁସି ମିଳିବ, କର୍ମକ୍ଷେତ୍ରରୁ ଖୁସି ମିଳିବ, ପବ୍ଲିକରୁ ମଧ୍ୟ ଖୁସି ମିଳିବ। ସବୁ ଜିନିଷରେ ଆଜି ଆପଣଙ୍କୁ ଖୁସି ରହିବେ। ଅର୍ଥ ଆସିବ, ସମ୍ମାନ ବଢ଼ିବ, ଶିକ୍ଷାରେ ବହୁତ ଉନ୍ନତି ରହିଛି, ବ୍ୟବସାୟ ବାଣିଜ୍ୟରେ ଉନ୍ନତି, କର୍ମକ୍ଷେତ୍ରରେ ଉନ୍ନତି ରହିବ। ଘରଠାରୁ ବାହାର ପର୍ଯ୍ୟନ୍ତ ସମସ୍ତେ ଆଜି ଆପଣଙ୍କୁ ବହୁତ ଭଲ ପାଇବେ। ଲଭ୍ ଲାଇଫ୍ ତ ବହୁତ ଭଲ ରହିଛି। ବାହାରକୁ ଯିବେ, ଲଙ୍ଗ ଡ୍ରାଇଭ୍ରେ ଯାଇପାରନ୍ତି, ନୂତନ ବସ୍ତ୍ର ଧାରଣ କରିବେ, ଉପହାର ମିଳିବ, ଆକାଉଣ୍ଟକୁ ଅର୍ଥ ତ ନିଶ୍ଚୟ ଭାବରେ ଆସିବ। ଯଦି ଆପଣ ଖେଳାଳି ଅଛନ୍ତି ବା ଆପଣଙ୍କର ଇଭେଣ୍ଟର କାର୍ଯ୍ୟ, ତେବେ ଆପଣଙ୍କ ପାଖକୁ କିଛି ଅପରଚ୍ୟୁନିଟି ନିଶ୍ଚୟ ଭାବରେ ଆସିବ। ଖୁସି ଆଜି ଆପଣ ବହୁତ ରହିବେ। ମାଟିକୁ ଛୁଇଁଲେ ସୁନା ହେବ, ତେବେ ଆଉ କ'ଣ ଦରକାର? ଦିନ ତ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମୟୂର ପୁଚ୍ଛରେ ଝାଡ଼ି ହୁଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ତୁଳା ରାଶି, ଆଜି ବହୁତ ଖୁସି ରହିବେ। ନିଜ ଘରେ ରହିବାକୁ ଆଜି ବହୁତ ପସନ୍ଦ କରିବେ। ଘରେ ଶୋଇବେ, ଘରେ ଖାଇବେ, ଘରେ ଫୋନରେ କଥା ହେବେ, ପରିବାର ସହିତ ସମୟ କାଟିବେ। ଆଜି ଘରେ ରହିବାକୁ ଆଜି ବହୁତ ପସନ୍ଦ କରିବେ ଆଉ ରହିବେ ମଧ୍ୟ। ଘରକୁ ସଜେଇବେ, ପରିଷ୍କାର କରିବେ, ସୁନ୍ଦର ଖାଇବା ବନେଇବେ। ମାମୁଁ ଘର ସହିତ ବ୍ୟକ୍ତିଙ୍କ ସହିତ ବହୁତ କ୍ଲୋଜ୍ ହେବେ, ମାଆଙ୍କ ସହିତ ବହୁତ କ୍ଲୋଜ୍ ହେବେ। ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ। ପଡ଼ୋଶୀମାନଙ୍କ ସହିତ ମଧ୍ୟ ସୁନ୍ଦର ସମୟ ମଧ୍ୟ କାଟିବେ। କର୍ମକ୍ଷେତ୍ରରେ ମଧ୍ୟ ବହୁତ ବିଜି ରହିବେ, ବହୁତ ଜଲି ମୁଡ୍ରେ ରହିବେ। ଯେଉଁ ଜାଗାକୁ ଯିବେ ଲାଇମଲାଇଟ୍ରେ ରହିବେ। ଖୁସି ଆଜି ବହୁତ ମନ ଭିତରେ ଆସିବ। ମାଙ୍କ ସହିତ ସୁନ୍ଦର ସମୟ ମଧ୍ୟ କାଟିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କୁ ଆଜି କିଛି ଉପହାର ଦିଅନ୍ତୁ, ଦିନ ଭଲ ରହିବ ଆପଣଙ୍କ ପାଇଁ। ବିଛା ରାଶି, ଆଜି ସୁନ୍ଦର କଥା କହିବେ। ବହୁତ ସୋସିଆଲ ମିଡ଼ିଆରେ ଆପଣ ବହୁତ ଆଜି ବିଜି ରହିବେ। ୟୁଟ୍ୟୁବର ଯଦି ଅଛନ୍ତି, ଆପଣଙ୍କର ପୋଷ୍ଟ ବହୁତ ଭଲ ଭ୍ୟୁଜ୍ ଯିବ ଆପଣଙ୍କ ପାଖକୁ। ଆଜି ଯଦି ୟୁଟ୍ୟୁବର ଅଛନ୍ତି, ଅର୍ଥ ଆସିବ। କିଛି ଗୋଟେ ନୂଆ, ଯଦି ଆପଣ ନୂଆ ୟୁଟ୍ୟୁବ୍ ଖୋଲିବାକୁ ଚାହୁଁଛନ୍ତି, ଆଜି ଖୋଲିପାରିବେ। ବହୁତ ଭଲ ରହିଛି। ସୋସିଆଲ ମିଡ଼ିଆରେ ଆଜି ବହୁତ ଆକ୍ଟିଭ ରହିବେ। ଫୋନ୍ ଦ୍ୱାରା ବହୁତ ଗୁଡ଼ାଏ କାର୍ଯ୍ୟ ଆପଣଙ୍କର ହୋଇଯିବ। ସମ୍ମାନ ଆଜି ଆପଣଙ୍କୁ ମିଳିବ, ଗୁରୁଜନଙ୍କର ଆଶୀର୍ବାଦ ମଧ୍ୟ ମିଳିବ। କିନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟକୁ ଟିକେ ଜଗି ନେବେ। ବିଜନେସ୍ ବହୁତ ଭଲ ରହିଛି। ଦାମ୍ପତ୍ୟ ଜୀବନ ଭଲ ରହିବ। ଇମୋସନ୍ ପାର୍ଟ ବହୁତ ଅଧିକ ବଢ଼ିଯିବ ଆଜି ଆପଣଙ୍କର। ବହୁତ କିଛି ଖୁସି ମିଳିବ, କିନ୍ତୁ ଆପଣ ଚାହିଁବେ କି ଖୁସିର ପାହାଡ଼ରେ ବସେଇଦେଲେ ବି ଆପଣ ଦୁଃଖକୁ ଟାଣି ବାହାର କରିବେ। ତେଣୁ ମନକୁ ନିୟନ୍ତ୍ରଣ ଭିତରେ ରଖନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 9, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଧନୁରାଶି, କୌଣସି ପୁରୁଣା ବିବାଦ ସାମ୍ନାକୁ ଆସିବ। ଲଭ୍ ଲାଇଫ୍ରେ ଧୋକା ବା କଷ୍ଟ ମିଳିପାରେ। ବିଶେଷ ଭାବରେ ଆପଣଙ୍କର ପୁରୁଣା ସମ୍ପର୍କ କିଛି କଟିଯାଇଥିଲା ବା ବହୁତ ପୁରୁଣା ସମ୍ପର୍କକୁ ନେଇ କିଛି ବିବାଦ ସୃଷ୍ଟି ହୋଇପାରେ। କୌଣସି ଅପ୍ରିୟ ସତ୍ୟ କହିବାକୁ ଆଜି ଆପଣ ବାଧ୍ୟ ହେବେ। ବ୍ୟାଙ୍କ ବାଲାନ୍ସରେ କିଛି ଇସ୍ୟୁ ମଧ୍ୟ ଦେଖାଦେଇପାରେ। ଶିକ୍ଷା କ୍ଷେତ୍ର କିଛି ବାଧାପ୍ରାପ୍ତ ରହିବ। ମନ ଭିତରେ କିଛି ବହୁତ ରାଗ, କ୍ରୋଧ, ଆଜି ଚିଡ଼ଚିଡ଼ା ଭାବ ବହୁତ ମନ ଭିତରେ ରହିବ। କାର୍ଯ୍ୟକୁ ଠିକ୍ ଭାବରେ କରିପାରିବେ ନାହିଁ। ମନରେ ଅସ୍ଥିରତା ବଢ଼ିବ, ଦ୍ୱନ୍ଦ୍ୱ ଲାଗି ରହିବ। ଟ୍ୟାକ୍ସର ସମସ୍ୟା ମଧ୍ୟ କିଛି ଦେଖାଦେଇପାରେ। ସମସ୍ୟା କିଛି ରହିଛି, ଜଗି ରଖି ଚଳିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅସୁସ୍ଥ ପତ୍ରରେ ଶ୍ରୀରାମ ଲେଖି ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ। ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମକର ରାଶି, ଆଜି ଆପଣଙ୍କର କୌଣସି କାର୍ଯ୍ୟକୁ ନେଇ ବାହାରକୁ ଯିବାକୁ ପଡ଼ିପାରେ ବା ଆପଣ ଯେଉଁ ଜାଗାରେ ପୁରା କମ୍ଫର୍ଟେବୁଲ୍ ନାହାନ୍ତି, ସେଭଳି ଜାଗାକୁ ଆପଣଙ୍କୁ ଯାତ୍ରା କରିବାକୁ ପଡ଼ିପାରେ। କୌଣସି ବ୍ୟକ୍ତିଙ୍କର ନଜରକୁ ଆପଣ ଆସିବେ ଯେଉଁଟା ଆପଣଙ୍କୁ ଠିକ୍ ଲାଗିବ ନାହିଁ। ତେଣୁ କୌଣସି ନାରୀ ଆଜି ଏକାକୀ ଯାତ୍ରା କରନ୍ତୁ ନାହିଁ। ନାରୀ ବା ଝିଅ ବା ବୋହୂ ଯିଏ ଏକାକୀ ଯାତ୍ରା କରନ୍ତୁ ନାହିଁ। କୌଣସି ବ୍ୟକ୍ତିଙ୍କର ବ୍ୟବହାର, କଥାବାର୍ତ୍ତା ଆପଣଙ୍କୁ ଆଜି ଠିକ୍ ନ ଲାଗିପାରେ, ସାବଧାନ ରହିବେ ସେଥିପ୍ରତି। ନିଜର ସାଜସଜ୍ଜା, ନିଜର ସ୍ୱାସ୍ଥ୍ୟ ଉପରେ ଆଜି ଆପଣ ବହୁତ ଗୁରୁତ୍ୱ ଦେବେ। ହସ୍ପିଟାଲ ଯାଇପାରନ୍ତି। ଏମିତି ନାହିଁ କି ଖାଲି ଦେହ ଖରାପ ହେଲେ ହସ୍ପିଟାଲ ଯିବେ। ନିଜର ଚେକଅପ୍, ହେଲ୍ଥ କେମିତି ଅଛି, ଏଥିପାଇଁ ମଧ୍ୟ ଆପଣ ହସ୍ପିଟାଲ ଯାଇପାରନ୍ତି। ଯେଉଁମାନଙ୍କର ବିବାହଘର ହୋଇନାହିଁ ବା ବିବାହଘର ଫାଇନାଲ ହେବାକୁ ଥିଲା, ସେମିତି କିଛି ବିବାହଘରକୁ ନେଇ ବିବାଦ ଦେଖା ଦେଇପାରେ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣର ରହିବ। ଯେଉଁମାନେ ପ୍ରାଇଭେଟ ସେକ୍ଟରରେ ଅଛନ୍ତି, ସେମାନଙ୍କ ପାଇଁ କିଛି ସମସ୍ୟା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆପଣ ଗୁଜୁରାତି, ମିଶ୍ରି ଏବଂ ତୁଳସୀ ପତ୍ର ପ୍ରଥମ ଆହାର ରୂପରେ ନିଅନ୍ତୁ। ଦିନ ଶୁଭ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି, ମନ ବହୁତ ଉଦ୍ଭଟ ଚିନ୍ତା ଭିତରକୁ ଯିବ, ବ୍ୟତିବ୍ୟସ୍ତ ଆପଣ ରହିବେ। ଆପଣଙ୍କର ଘର ବା ଗାଡ଼ିର ଲୋନ୍କୁ ନେଇ ଆପଣ ଟେନସନରେ ରହିବେ। ଆପଣଙ୍କର ଭାତୃ ବିବାଦ ଦେଖାଦେବ ବା ଭାଇ ଯଦି ଲୋନ୍ କୌଣସି ଭାତୃ ସମ୍ପର୍କୀୟଙ୍କ ଠାରୁ ଆପଣ ଲୋନ୍ ଆଣିଥିଲେ, ତାକୁ ନେଇ ସମସ୍ୟା ରହିବ। ଖର୍ଚ୍ଚ ଆଜି ବହୁତ ରହିଛି। ହସ୍ପିଟାଲ ଯାଇପାରନ୍ତି। ମେଡ଼ିସିନ, ହସ୍ପିଟାଲ କାର୍ଯ୍ୟରେ ଅର୍ଥ ଖର୍ଚ୍ଚ ହେବ। ପେନାଲ୍ଟି କିଛି ଦେବାକୁ ପଡ଼ିପାରେ। କୌଣସି ଦାୟିତ୍ୱ ଆପଣ ନେଇଥିଲେ କିନ୍ତୁ ତାକୁ ଠିକ୍ ଭାବରେ କରିପାରିନଥିଲେ, ତାକୁ ନେଇ କିଛି ଇସ୍ୟୁ ମଧ୍ୟ ସାମ୍ନାକୁ ଆସିବ। ଦାମ୍ପତ୍ୟ କଳହ କିଛି ଦେଖାଦେବ, ବିବାଦ ଭିତରେ ରହିବେ। ଯେଉଁ ଦିଗରୁ ଆପଣ ଆଶା ରଖିନଥିଲେ କି ଏଇଠୁ ମୋତେ କଷ୍ଟ ଆସିବ, ସେଭଳି ଜାଗାରୁ ଆଜି ଆପଣଙ୍କୁ କଷ୍ଟ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବଗଲାମୁଖୀଙ୍କୁ ଆରାଧନା କରନ୍ତୁ। ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମୀନ ରାଶି, ଆଜି ବହୁତ ଧନ ଆପଣଙ୍କ ପାଖକୁ ଆସିବ। ଖୁସି ଆଜି ଆପଣ ବହୁତ ରହିବେ। ସୌଖିନ ଦ୍ରବ୍ୟ ପ୍ରତି ମନରେ ଆଗ୍ରହ ବଢ଼ିବ। ମିଡ଼ିଆକୁ ଟଚ୍ କରିବେ। ମଡେଲିଂ କ୍ୟାରିୟର ଯଦି ଥିଲା, ଆପଣଙ୍କୁ ଅପରଚ୍ୟୁନିଟି ଆସିବ। ଅର୍ଥ ଆସିବ, ସମ୍ମାନ ବଢ଼ିବ, ଶିକ୍ଷା ଭଲ ରହିବ, ଲୋକ ସମ୍ପର୍କ ବଢ଼ିବ, ବହୁତ ଖୁସି ରହିବେ। ବସ୍ତ୍ର, ଜୁଏଲାରୀ ସବୁ ଜିନିଷ ଆଜି ଆପଣଙ୍କୁ ମିଳିବ। ଆକାଉଣ୍ଟକୁ ଅର୍ଥ ମଧ୍ୟ ଆସିବ। ଲଭ୍ ଲାଇଫ୍ ଭଲ ରହିବ। ପରିବାରରୁ ଖୁସି ମିଳିବ, ସନ୍ତାନ ସୁଖ ମିଳିବ। ଆଉ କ'ଣ ଦରକାର? ସବୁ ତ ଭଲ ଅଛି ଆଜି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ। ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଏ ତ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି। ନମସ୍କାର।